ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ଆଜି ଶୁକ୍ରବାର, ଆମ ଘରେ ସନ୍ତୋଷୀ ମାଙ୍କ ପୂଜା, ତ କ'ଣ କେମିତି ହେଉଛି ସବୁ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି। ମାମା ଆଜି ସକାଳୁ ଆଗ ଠାକୁରଙ୍କ ପୂଜା ସାରି ଦେଇଥିଲା। ଠାକୁରଙ୍କ ପୂଜା ସାରିବା ପରେ, ଯେହେତୁ ଆଜି ଶୁକ୍ରବାର ଥିଲା, ତାପରେ ମାମା ସନ୍ତୋଷୀ ମାଙ୍କୁ ଆମର ବସେଇକି ପୂଜା କରିଥିଲା। ଆମର ସବୁ ଶୁକ୍ରବାର ଘରେ ଯେହେତୁ ମା ଅଛନ୍ତି, ମାମା ସବୁ ଶୁକ୍ରବାର ମାଆଙ୍କୁ ଆମ ଘରେ ବସେଇକି ପୂଜା କରେ। ଯେହେତୁ ଆମର ଶୁକ୍ରବାର ଅରୁଆ, ସେଥିପାଇଁ ଅରୁଆରେ ଅଲରେଡ଼ି ମୁଁ ମସଲା ବନେଇ ଦେଇଥିଲି। ତା ଭିତରେ ସୋଲାକୁ ମୁଁ ଆଗୁଆ ସିଝେଇକି ତାକୁ ଗୋଟେ ବାଉଲକୁ ରଖିଦେଇଥିଲି। ମସଲା ହେବା ପରେ ତାକୁ ମୁଁ ସେଥିରେ ଆଡ଼୍ କରିଦେଇଥିଲି। ଆଡ଼୍ କରିସାରିଲା ପରେ କିଛି ଟାଇମ୍ ତାକୁ ଭଲସେ ମିକ୍ସ କରିବାକୁ ଛାଡ଼ି ଦେଇଥିଲି, ଯେଉଁଟାକି ମସଲା ଟିକେ ତା ଭିତରେ ଭିଜିବାର ଥିଲା, ତ ଭିଜି ବି ଯାଇଥିଲା। ତାପରେ ମୁଁ କିଛି ସେଥିରେ ପାଣି ଆଡ଼୍ କରିଦେଇଥିଲି ଆଉ କିଛି ଟାଇମ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି, ଯେଉଁଟାକି ଫୁଟିବା ଦ୍ୱାରା ସେଥିରେ ମସଲା ଗୁଡ଼ା ଭିଜିଯିବ ବୋଲି। ତା ଭିତରେ ଆମ ତରକାରୀ ଭଲ ଭାବରେ ଫୁଟି ଯାଇଥିଲା। ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିଦେଇଥିଲି ଆଉ କିଛି ଟାଇମ୍ ତାକୁ ବି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତା ଭିତରେ ଆମ ତରକାରୀ ବି ରେଡ଼ି ହେଇଯାଇଥିଲା। ଆଉ ତାପରେ ମୁଁ କିଛି ଡାଲି ସିଝେଇକି ରଖିଥିଲି, ତାକୁ ବି ବଘାରି ଦେଇଥିଲି। ତାପରେ ଆମେ ଖାଇବା ପାଇଁ ବାଢ଼ିଥିଲୁ। ଯେହେତୁ ଆଜି ଶୁକ୍ରବାର ଅରୁଆ, ସେଥିପାଇଁ ଆମର ଭାତ, ଡାଲି, ଚଣା ତରକାରୀ ଆଉ ପାମ୍ପଡ଼ ଆଉ କାକୁଡ଼ି ଥିଲା।
ଯେହେତୁ ଆଜି ଗୁଡ୍ ଫ୍ରାଇଡ଼େ ଅଛି, ଆଜି ମୋ ଅଫିସ୍ ଛୁଟି ଅଛି, ତ ଭାବିଲି ଟିକେ ପାସ୍ତା କରି ଖାଇଦେବି। ଏଇଟା ହେଉଛି ୟାଙ୍କର ଫେଭରେଟ୍ ବ୍ରେକଫାଷ୍ଟ। ଆଜି ମୁଁ ଟ୍ରାଏ କରୁଛି। ତ ମୁଁ ବି ମୋର ବି ଅଭ୍ୟାସ ହେଇଗଲାଣି ପାସ୍ତା ଖାଇବା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ପାସ୍ତା ବ୍ରେକଫାଷ୍ଟ କରିସାରିଲା ପରେ ଏଇଟା ମୋର ଫେଭରେଟ୍ ଲସିଟା, ମ୍ୟାଙ୍ଗୋ ଲସି। ଚାଲନ୍ତୁ ଲସି ପିଇକି ଆମେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା। ଆଜି ଯେହେତୁ ମୋର ଛୁଟି ଅଛି, ମୁଁ ଘରେ ଅଛି, ତ ଭାବିଲି ଟିକେ ପନିର ତରକାରୀ ଆଉ ଭାତ କରିଦେବା। ପନିର କରିବା ପାଇଁ ମୁଁ ଏଠି ଟମାଟୋ, ଜିରା, ଚାରମଗଜ, କାଜୁ, ଅଦା ନେଇଯାଇଛି। ସେଟାକୁ ଆମେ ବାଟିଦେବା, ଦେନ୍ ଆଳୁ ଟିକେ ଫ୍ରାଏ କରିଦେବା। ମୁଁ ବର୍ତ୍ତମାନ ଏଠି ଟିକେ ତେଲ ଆଡ଼୍ କରିଦେଇଛି କଢ଼େଇରେ। ରଖିଥିବା ଆଳୁକୁ ପକାଇଦେବା, ଦେନ୍ ଆଳୁକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଳୁ ଏଇଠି ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଚାଲନ୍ତୁ ଆଳୁ କାଟିଦେଇକି ପନିରକୁ ଫ୍ରାଏ କରିଦେବା। ଆମର ଏଠି ପନିର ବି ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଚାଲନ୍ତୁ ପନିରଟା କାଟିଦେବା, ଦେନ୍ ମସଲା ପାଇଁ ରେଡ଼ି କରିବା। ମୁଁ ଏଠି ତେଲରେ ଅଳ୍ପ ଚିନି ପକାଇ ଦେଇଥିଲି। ଦେନ୍ ଚିନି ପକାଇ ସାରିଲା ପରେ ବାଟି ରଖିଥିବା ମସଲାଟାକୁ ଆଡ଼୍ କରିଦେଲି। ମସଲାଟା ପକାଇ ସାରିଲା ପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଡ଼୍ କରିଦେଇଛି। ତାକୁ ଭଲସେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେନ୍ ମସଲା ଟିକେ କଷି ହେଇଯାଉ, ଦେନ୍ ତା ଦେହରେ ଟିକେ ପନିର ଆଉ ଆଳୁ ପକାଇକି କସ୍ତୁରୀ ମେଥି ପକାଇକି ବନ୍ଦ କରିଦେବା। ମସଲାଟା ହେଇଗଲା ପରେ ମୁଁ ସେଥିରେ ଟିକେ ପାଣି ଗରମ କରିଦେଇଥିଲି। ଦେନ୍ ଆଳୁ ଭଜା ଆଉ ପନିର ଯେଉଁ ଭାଜି ରଖିଥିଲି, ସେଇଟା ମୁଁ ଆଡ଼୍ କରିଦେଇକି ଟିକେ କସ୍ତୁରୀ ମେଥି ଦେଇକି ଫୁଟେଇ ଦେଉଛି। ମୋର ଏବେ ଲଞ୍ଚ ରେଡ଼ି ହେଇଯାଇଛି। ମୁଁ ବନେଇ ଦେଇଛି ଆଜି ଭାତ, ଦେନ୍ ପନିର ତରକାରୀ ବନେଇଛି, ତା ସହିତ ପାମ୍ପଡ଼। ଚାଲନ୍ତୁ ଲଞ୍ଚ କରିଦେବା।
ଯେହେତୁ ଆଜି ଶୁକ୍ରବାର ଥିଲା, ସେଥିପାଇଁ ବାହାର ଜିନିଷ କିଛି ବି ଆମ ଘରକୁ ଆସେନି କି ବାହାର ଜିନିଷ ମାମା ବି ଖାଏନି। ସେଥିପାଇଁ ଆଜି ଅରୁଆରେ ଆମେ ପକୋଡ଼ି ଛାଣିଥିଲୁ। ଘରକୁ ଆସିଲେ ମାନେ ଗୋଟେ ଦିନ ମୁଁ ପକୋଡ଼ି ଛାଣିବା କଥା, ମୁଁ ଛାଣେ, କାହିଁକିନା ମୋ ପକୋଡ଼ିଟା ଘରେ ସମସ୍ତଙ୍କୁ ପସନ୍ଦ। ତ ଆମେ ପକୋଡ଼ି କିଛି ଛାଣିଥିଲୁ ଆଉ ସନ୍ଧ୍ୟା ଆସି ତାକୁ ଆମେ ଟିଫିନରେ ଆଜି ଗରମା ଗରମ ପକୋଡ଼ି ଖାଇଥିଲୁ।
ଆଜି ମୋତେ ଇଭିନିଂରେ ଟିକେ କ୍ରିସ୍ପି କର୍ନ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେ ସୁଇଟ୍ କର୍ନ ନେଇ ଆସିଥିଲି। ତାକୁ ମୁଁ ଏବେ ବଏଲ୍ କରିଦେଉଛି, ତା ଦେହରେ ଟିକେ ଲୁଣ ବି ଆଡ଼୍ କରିଛି। ତାପରେ ବଏଲ୍ ହେଇସାରିଲା ପରେ ଆମେ କ୍ରିସ୍ପି କର୍ନ ବନେଇବା। ମକା ବଏଲ୍ ହେଇସାରିଲା ପରେ ମୁଁ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ଲୁଣ ଆଡ଼୍ କରିଦେଇଛି। ଚାଲନ୍ତୁ ୟାକୁ ଭଲସେ ମ୍ୟାରିନେଟ୍ କରିକି ଫ୍ରାଏ କରିବା। ଏଠି ମ୍ୟାରିନେଟ୍ କରି ରଖିଥିବା କର୍ଣ୍ଣକୁ ମୁଁ ଆଡ଼୍ କରିଦେଇଛି ତେଲରେ, ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ କରିସାରିଲା ପରେ ମୁଁ ସେଥିରେ କିଛି ପେରି ପେରି ମସଲା ଆଉ ଟିକେ ପିଆଜ ଆଡ଼୍ କରିଦେଇଛି। ଦେଖିପାରୁଥିବେ କେତେ ହିଁ ସୁନ୍ଦର ଦେଖାଯାଉଛି କ୍ରିସ୍ପି କର୍ନ ମୋର ଅଛି।
କୋକୋ, କ'ଣ କରୁଛୁ? କୋକୋ, କ'ଣ କରୁଛୁ ତୁ? ଶୋଉନୁ? ଘଣ୍ଟା କେତେ ବାଜିଲାଣି? 1 ବାଜିବ। ତୁ କରୁଛୁ କ'ଣ ମୋ ସହିତ?
ତ ଆପଣମାନେ ଦେଖିଲା ଯେ ଆମେ ଦିନସାରା କ'ଣ କ'ଣ କଲୁ। ତାଙ୍କର ତ କାଲି ଏକ୍ଜାମ୍ ଅଛି, ସୋ ସେ ଆଜି ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ। ଆଉ ମୋର ଏବେ ତ ଲଗାତାର 3 ଦିନ ଛୁଟି ଥିଲା, ଯେମିତିକି ଫ୍ରାଇଡ଼େ ଗୁଡ଼୍ ଫ୍ରାଇଡ଼େ ଥିଲା, ଦେନ୍ ସାଟର୍ଡ଼େ ସଣ୍ଡେ ମୋର ସବୁ ୱିକ୍ରେ ଛୁଟି ଥାଏ। ତ ମୁଁ ଏମିତି ଘରେ ବୋରିଂ ହିଁ ହେଉଛି, କିଛି ନାହିଁ, ଯେହେତୁ ସେ ନାହାନ୍ତି ମୋ ପାଖରେ ଏବେ। ଆଣ୍ଡ କାଲି ଭାବିଛି, ପ୍ଲାନ୍ କରିଛି, ଦେଖିବା ଟିକେ ମୁଭି ଦେଖିବାକୁ ଯିବା। ମୁଁ ଏପର୍ଯ୍ୟନ୍ତ ଧୁରନ୍ଧର 2 ଦେଖିନି, ମୋତେ ଟାଇମ୍ ହିଁ ମିଳିନି କେବେ ଦେଖିବାକୁ ଏବେ ଯାଏଁ। ତ ଭାବିଛି କାଲି ଟିକେ ମୁଭି ଯିବି, ଦେଖିବା କାଲି ଦିନ ସାରା କ'ଣ କ'ଣ ହେଉଛି। ତ ଆଜି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ତାଙ୍କ ତରଫରୁ ବି ମୁଁ କହିଦେଉଛି ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
And